ହଜିଯାଉଛି ଓଡିଆ ମାନଙ୍କର ଐତିହ୍ୟ ପରମ୍ପରା। ଆଉ ଶୁଭୁନାହିଁ ଢିଙ୍କିର ଢାଉ ଢାଉ ଶବ୍ଦ। ଯାନ୍ତ୍ରିକ ଉପକରଣ ପାଇଁ ହୋଇଯାଉଛି ଅଲୋଡ଼ା। ତଥାପି ଆବୁରି ଧରିଛନ୍ତି ଆଦିବାସୀ ସମ୍ପ୍ରଦାୟ। ଢିଙ୍କିର ଶବ୍ଦଟି ଓଡ଼ିଆ ଜାତି ପାଇଁ ସ୍ୱାଭିମାନ କହିଲେ ଭୁଲ ହେବ ନାହିଁ। ମହାତ୍ମା ଗାନ୍ଧୀଙ୍କ କୁଟି ଖାଇବା ଓ କାଟି ପିନ୍ଧିବା ନୀତିରେ ଢିଙ୍କିର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ବେଳେ ପୂଜା ପାର୍ବଣୀ ପୂର୍ବରୁ ଗାଁ ଗହଳିରେ ଢିଙ୍କିର ଢାଉ ଢାଉ ଶବ୍ଦ ଶୁଭିଥାଏ। ହେଲେ ବୈଦ୍ୟୁତିକ ବିକଳ୍ପ ଉପକରଣ ପାଇଁ ଢିଙ୍କିର ବ୍ୟବହାର ଲୋପ ପାଇବାକୁ ବସିଲାଣି। ଫଳରେ ଢିଙ୍କି ଏବେ ଅନାବଶ୍ୟକ ହୋଇପଡ଼ିଛି।
ଆଉ ସେମିତି ଢେଙ୍କିରେ ଗଣ୍ଡେ ଗଣ୍ଡେ ନେଇକିନା କୁଟୁଛୁ, ନ କୁଟିଲେ ଆଉ ରୋଷେଇ କରିବୁ କେମିତି? ସେ ନେଇକିନା କଷ୍ଟ କରିକିନା କୁଟୁଛୁ। ପିଠା ପିଠା ଅରୁଆ ଚାଉଳ ଗଣ୍ଡା କୁଟୁଛୁ।
କେତେ ଲୋକ ଢିଙ୍କି କରୁଛନ୍ତି?
କେତେ ଲୋକ ଯା ଚାରି ପାଞ୍ଚଟା ଘର ଢେଙ୍କି ଅଛି। ଯଦି ସେଇ ଢେଙ୍କିକି ନଉଛୁ, ଜଣେ ଜଗେଇକିନା ବସିଥିବୁ, ରାତି ହଉ କି ପାହାନ୍ତା ହଉ, ତାର ସରିଗଲେ ଯାଇ ଆଉ ଜଣେ କୁଟିବ।
ଆମେ ଢେଙ୍କି କୁଟି ଖାଉଛୁ।
କେମିତି କଣ କରୁଛ ଢିଙ୍କିରେ?
ଆଉ ଢେଙ୍କିରେ କୁଟିକିରି ଖାଉଛୁ, ତିନି ପୁରୀ ଦଉଛୁ, ସେଠୁ କୁଟିକିରି ଆଣିକିରି ଖାଉଛୁ ରାନ୍ଧିକିରି। ଢେଙ୍କି ଜମା ତିନିଟା ଅଛି।
କଣ କଣ ସବୁ ଢିଙ୍କିରେ କରୁଛ?
ସେଇଠି ପିଠା କୁଟୁଛୁ ଆଉ ବାନ କୁଟିକିରି ଖାଉଛୁ, ଆଉ ଯିଏ ଯେମିତି କୁଣ୍ଡା କୁଣ୍ଡି କୁଟିକିରି ଖାଉଛନ୍ତି, ଆଉ କଣ।
ଆମେ ମେନ୍ ହେଲା ରାସ୍ତା ଅଭାବ। ରାସ୍ତା ଅଭାବର ଗୋଟେ ହଲର ଆଣିଲୁ, ଯଦି ସେ ଖରାପ ହେଲା ତାକୁ ବି ଓହ୍ଲେଇକିରି ପିଣ୍ଡାରେ ଥୋଇ ଦିଆହେଇଛି। ଏଇନେ କୁଟିବା ପାଇଁ ବହୁତ କାଠରେ ଗୋଟେ ଢେଙ୍କି ସଜେଇକିରି ଦିନକୁ 2 ମାଣେ 4 ମାଣେ ଏଇଭଳିଆ କୁଟିକିରି ଆମେ ଖାଉଛୁ। ଆଉ ପରିଶ୍ରମ କରିକିରି ଉଳିଆ ହଉ ପଛେ ସେଠୁ କୁଟିକିରି ଆଣିକିରି ପରିବାର ପୋଷୁଛୁ। ଆଉ
ଡିଜିଟାଲ ଯୁଗରେ ଏବେ ବି ଢିଙ୍କି ତାର ସ୍ୱାଭିମାନ ଏବଂ ଆବଶ୍ୟକତାକୁ ବଞ୍ଚାଇ ରଖିଛି। ଢେଙ୍କାନାଳ ଜିଲ୍ଲାର ଆଦିବାସୀ ତଥା ପଛୁଆ ଅଞ୍ଚଳରେ ଢିଙ୍କି ହୋଇଛି ଏକମାତ୍ର ଭରସା। ଏଠାରେ ମହିଳାମାନେ ଗୋଡ଼ ହାତ ଢିଙ୍କିରେ ଧାନକୁ କୁଟି ଚାଉଳ ତିଆରି କରି ନିଜର ଆବଶ୍ୟକତା ପୂରଣ କରୁଛନ୍ତି।
ଆଗରୁ, ବହୁତ ଆଗରୁ ଆମ ବାପା ଜେଜେବାପାଙ୍କ ଅମଳରେ ସେ ଢିଙ୍କିର ସୁବିଧା ଥିଲା, ଆଉ ସେତେବେଳେ ବେପାର ବାଣିଜ୍ୟ ବି କମ୍ ଥିଲା, ଯାହାଦ୍ୱାରା କି ଢିଙ୍କିରେ ଆମେ କୁଟିକି ସେ ଯେଉଁ ପ୍ରସ୍ତୁତ କରୁଥିଲେ ସେମାନେ ହେଉଥିଲା, ଯେଉଁଟାକି ଆଉ ଏବେକାର ଚାହିଦା ତ ବଢ଼ିଲା, ଆଉ ଢିଙ୍କିର ତ ସୁବିଧା ନାହିଁ।
ମଣିଷ ଯେତେ ଆଧୁନିକତା ଆଡ଼କୁ ଆଗେଇଲେ ମଧ୍ୟ ଅତୀତ ପରମ୍ପରାକୁ ସାଇତି ରଖିପାରିଲେ ଭବିଷ୍ୟତରେ ବହୁ କାମରେ ଆସିବ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।